ଭାଇ, ସୁଭାଷ ଭାଇ ସବୁ ରୋଷେଇମାନେ ପରିବା ପତ୍ର କାଟୁଛନ୍ତି। ଆଉ ଏଠି ତ ଆସିବ ମାନେ ପୁରା ଖାଦ୍ୟ ଜମିକିରି ଖାଇ ହବ। ଆମର ପ୍ରଫୁଲ୍ଲ ସାର୍, ମ୍ୟାନେଜର ସାର୍ ଅଛନ୍ତି, ଆସିଲେ ଖାଇବା ଫୁଲ୍ ଦବେଇକିରି ଦିଅନ୍ତି। ଚାଲ, ପିଲାମାନଙ୍କ ପାଖରୁ ହଷ୍ଟେଲକୁ ଯିବା। ତ କରେଣ୍ଟ ଟିକେ ଅଫ୍ ଅଛି।
Flashback.
Hey guys, welcome back to new video. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ बीवी बच्चों के साथ व्यस्त होंगे।
अच्छा।
ତ ଗାଇଜ୍, ଆଜି ବାହାରିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓରେ ଭୁବନେଶ୍ୱର। ବହୁତ ଦିନ ହେଲା, ମାନେ 1 ଇୟର୍ ହେଇଗଲା ଭୁବନେଶ୍ୱର ଯାଇକି। ତ ଆଜି ଭୁବନେଶ୍ୱର ଯାଉଛି, ଦେଖିବା ସେଠି କେମିତି ଏନ୍ଜୟ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ଆଉ ଏଇଟା ତ ଷ୍ଟେସନ ପୁରା ମରାମତି ଚାଲିଛି। ତ ଏଇଟା ହେଉଛି ଜୟପୁର ଷ୍ଟେସନ। ତ ଆମେ ଏବେ 5, 5:30ରେ ପହଞ୍ଚିବ, 5ଟାରେ ପହଞ୍ଚିବ, ତାପରେ 5:30ରେ ଟ୍ରେନ୍ ଛାଡ଼ିବ। ଟ୍ରେନ୍ ପହଞ୍ଚିନି ଏଯାଏଁ। ତ ଆମେ ଷ୍ଟେସନରେ ପହଞ୍ଚିଗଲୁ, ଆଉ ଏବେ ଯାଏଁ ଟ୍ରେନ୍ ଆସିନି। ତ ଆଉ 5-10 ମିନିଟ୍ ୱେଟ୍ କରିବୁ, ତାପରେ ଯିବୁ। ଆଉ ତ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବା ଆଉ ଯିବା। ତ ଗାଇଜ୍, ଫାଇନାଲି ଟ୍ରେନ୍ଟା ପହଞ୍ଚିଗଲା ଆଉ ଆମେ ଏବେ ରେଡ଼ି। ସିଟ୍ଟା ବି ବୁକିଂ ହେଇଯାଇଛି, ସିଟ୍ଟା ବି ଏଇଠି ଅଛି। ଆଉ ଏବେ ଯିବୁ, ପୁଣି ସକାଳକୁ ଭେଟ ହେବା। ଚାଲନ୍ତୁ।
हम चले बहारों में, गुनगुनाती राहों में, धड़कने भी तेज है, अब क्या करें? वक्त है तो जीने दे, दर्द है तो सीने दे, ख्वाहिशें
और आगे जाएंगे। ତ ଗାଇଜ୍, ଆମେ ଏବେ ଟ୍ରେନରେ ମସ୍ତି କରୁଛୁ ଆଉ ସକାଳକୁ ଭେଟ ହେବା ଭୁବନେଶ୍ୱର। ତ ସେତିକି ସମୟ ପର୍ଯ୍ୟନ୍ତ ଆପଣମାନେ ବି ଶୁଅନ୍ତୁ, ଆମେ ବି ଶୋଇବୁ ଆରାମସେ। ସିଟ୍ ବି ପୁରା ଫ୍ରି, ଖାଲି। ଆଉ ଯଦି ଆସିବ ବୋଇଲେ ଆସ, ଶୋଇବା ମିଶିକିରି। Hey guys, good morning. ତ ଆମେ ଏବେ ପାଖାପାଖି ଚିଲିକା ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଟିକେ ଚିଲିକାର ଭାଇବ୍ ଟିକେ ଦେଖିବା। ତ ଚାଲ ଟିକେ ଦେଖିବା।
କଲେଜ ସାମ୍ନାରେ ହିଁ ହଷ୍ଟେଲ ରହିଛି। ତ ଏବେ ଆମେ ହଷ୍ଟେଲକୁ ଏଣ୍ଟ୍ରି କରିବୁ ଯାଇ। ତ ଗାଇ, କଲେଜ ବି ପୁରା ଫାଙ୍କା। ଦେଖିବୁ ବୋଲି ଆସିଥିଲୁ, ହେଲେ କିଏ ବି ନାହାନ୍ତି। ଆଉ ଏଇଟା ଥିଲା ଆମର ବିଜେବି ଗ୍ରାଉଣ୍ଡଟା। ହଁ, ତ ଚାଲ ଗାଇ, ହଷ୍ଟେଲକୁ ଯିବା। କ'ଣ କରୁଛନ୍ତି ପିଲାମାନେ ଆଉ କେତେ ପିଲା ଅଛନ୍ତି ଦେଖିବା। ତ ଇଏ ହେଉଛି ହଷ୍ଟେଲ। ପୁରା ଚେଞ୍ଜ ହେଇଛି ଆଉ ଏଗୁଡ଼ା ସବୁ ନଥିଲା, ଚେଞ୍ଜ କରିଦେଇଛନ୍ତି। ଆଉ ସେଇଟା ହେଉଛି ଲାଇବ୍ରେରୀ। ପୁରା ଭଲ ପଢ଼ା ହୁଏ ଏଠି। ଇଏ ଆମର ବଳିଆ ଭାଇ, ସୁଭାଷ ଭାଇ ସବୁ ସେମାନେ ପରିବା ପତ୍ର କାଟୁଛନ୍ତି। ଆଉ ଏଠି ତ ଆସିବ ମାନେ ପୁରା ଖାଦ୍ୟ ଜମିକିରି ଖାଇ ହବ। ଆମର ପ୍ରଫୁଲ୍ଲ ସାର୍, ମ୍ୟାନେଜର ସାର୍ ଅଛନ୍ତି, ଆସିଲେ ଖାଇବା ଫୁଲ୍ ଦବେଇକିରି ଦିଅନ୍ତି। ତ ଚାଲ, ପିଲାମାନଙ୍କ ପାଖରୁ ହଷ୍ଟେଲକୁ ଯିବା। ତ କରେଣ୍ଟ ଟିକେ ଅଫ୍ ଅଛି, ଅନ୍ଧାର ଅନ୍ଧାର। ନମ୍ବର ଆଉ କୁଆଡ଼େ ହେଲା 10 ନମ୍ବର? ସେଇଠି ବୋଧେ 10 ନମ୍ବର ଅଛି, ମୁଁ ଭୁଲି ଯାଉଛି। ଡିଜେ ଶୋଇଛି ବୋଧେ, ଡିଜେ ତ ଶୋଇଛି। ଆଉ ଆମର ଜୁନିୟର ଅଶୋକ ଭାଇ ନଖ କାଟୁଛନ୍ତି ଆଉ ପିଲା ତ ଶୋଇ ଶୋଇ ଏନ୍ଜୟ ନେଉଛନ୍ତି ଡିଜେ।
କେମିତି ଅଛ?
ଆଉ ତ guys, tata, bye bye, see you next vlog.